ଗିରଫ ହୋଇପାରନ୍ତି କୋଟିପତି ବାବୁ। ବାବୁଙ୍କ ପୁଳା ପୁଳା ଟଙ୍କା ଦେଖି ଭିଜିଲାନ୍ସ ତାଜୁବ। ଭିଜିଲାନ୍ସ ରେଡ୍ ବେଳେ ମାଲକାନଗିରି ଜଳସମ୍ପଦ ବିଭାଗ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ 2 କୋଟି ଟଙ୍କା ଜବତ ହୋଇଛି। ଏଥିସହିତ ଭୁବନେଶ୍ୱର ଓ ଜୟପୁରରେ 4 ଦାମୀ ପ୍ଲଟ୍ ଏବଂ ଘରୁ ମିଳିଛି 300 ଗ୍ରାମର ସୁନା ଅଳଙ୍କାର। ତାଙ୍କ ଜୟପୁରସ୍ଥିତ ଘରୁ ରେଡ୍ ବେଳେ 1 କୋଟି 97 ଲକ୍ଷ ଟଙ୍କା ସହିତ ଜୟପୁର ସହରରେ 3 ମହଲା ଘର ରହିଛି। 6000 ବର୍ଗଫୁଟ ଜମିରେ ଏହି ଘର ରହିଛି। ଗୋଟିଏ ହୁଣ୍ଡାଇ କାର୍, 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ବ୍ୟାଙ୍କ ଓ ବୀମା ଜମା ନେଇ ଚାଲିଛି ଖୋଳତାଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁ ମହାପାତ୍ରଙ୍କ ମାଲକାନଗିରି ଅଫିସ ଘର ସମେତ କଟକ, ଭୁବନେଶ୍ୱର, ଜୟପୁର ସମେତ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୀପ୍ତି, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଆଜି ଗିରଫ ହେଇପାରନ୍ତି ଏବଂ ଗତକାଲି ଦିନ ତମାମ ତାଙ୍କର ବିଭିନ୍ନ ସ୍ଥାନରେ ଚଢଉ କରାଯାଇଥିଲା ଏବଂ 2 କୋଟି ନଗଦ ଟଙ୍କା ଧରିଛନ୍ତି ଭିଜିଲାନ୍ସ ଏବଂ ତାଙ୍କ ଭିଜିଲାନ୍ସ ପଞ୍ଝାରେ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଏବଂ ତାଙ୍କୁ ଖୁବ୍ ଶୀଘ୍ର ଗିରଫଦାରୀ କରିପାରେ ଭିଜିଲାନ୍ସ। ଏବଂ ତାଙ୍କର ଯୋଉ ସମ୍ପତ୍ତି ଯାହା ପାଇଛି ଭିଜିଲାନ୍ସ, ଆୟ ଠାରୁ ଢେର ଅଧିକ। ଏତେ ପରିମାଣ ସମ୍ପତ୍ତି, ଏତେ ନଗଦ ଟଙ୍କା କାହିଁକି ସେ କିଭଳି ରଖିଥିଲେ, ତାକୁ ନେଇକି ବର୍ତ୍ତମାନ ତନାଘନା ଚଳାଇଛି ଭିଜିଲାନ୍ସ। ଶାନ୍ତନୁଙ୍କ ଘରୁ 422 ଗ୍ରାମ ସୁନା ମିଳିଛି। ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ପାଖାପାଖି 91 ଲକ୍ଷ ଟଙ୍କାର ବୀମା ବ୍ୟାଙ୍କରେ ଜମା ରହିଛି ଏବଂ ତା ସହିତ ତାଙ୍କ ଘରୁ ପ୍ରାୟ 30 ଲକ୍ଷ ଟଙ୍କାର ଆସବାବପତ୍ର ଉଠାବ କରିଛି ଭିଜିଲାନ୍ସ। ତା ସହିତ ତାଙ୍କ ଜୟପୁର ସହରରେ 6000 ବର୍ଗ ଫୁଟର ଗୋଟେ 3 ମହଲା ଘର ରହିଛି। ଜୟପୁର ସହରରେ 4ଟି ଦାମୀ ପ୍ଲଟ କିଣିଛନ୍ତି ଭୁବନେଶ୍ୱର ଜୟପୁରରେ। ଭୁବନେଶ୍ୱର ହଂସପାଳରେ ତାଙ୍କ 33 ଡେସିମିଲର ଏକ ପ୍ଲଟ ରହିଛି। ଜୟପୁର ଟାଉନରେ 95 ଡିସିମିଲର ଅନ୍ୟ 3ଟି ପ୍ଲଟ ରହିଛି। ତାର ମୂଲ୍ୟ କେତେ ହବ ତାହା ମଧ୍ୟ ଆକଳନ କରାଯାଉଛି। କଟକ ନୂଆପଡ଼ା ଥିବା ତାଙ୍କର ପୈତୃକ ଘରେ ଗତକାଲି ମଧ୍ୟ ଚଢଉ କରିଛି ଏବଂ ତାଙ୍କର ଅନ୍ୟ 2 ଜଣ ସହଯୋଗୀଙ୍କ ମଧ୍ୟ ଚଢଉ ଜାରି।
ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଆକଳନ କରାଯାଉଛି ପ୍ରକୃତରେ କେତେ ସମ୍ପତ୍ତି ଆୟ ବହିର୍ଭୂତ ଠୁଳ କରିଛନ୍ତି ଏ ଅଧିକାରୀ ଜଣକ ଶାନ୍ତନୁ ମହାପାତ୍ର। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, କଟକରୁ ଆମ ଜୋନାଲ ହେଡ୍ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।